ଦେଖନ୍ତୁ, ଗତକାଲି ଯେଉଁ ରାଜ୍ୟ ବିଜେପି ସଭାପତି ତାଙ୍କର ରାଲି ଥିଲା ଆମର ବଲାଙ୍ଗୀରରେ, ସେଥିରେ ଆମର ଯେଉଁ ଆରଟିଓ ଛକ ପାଖରେ ତାଙ୍କର ଦୁଇ ଗୋଷ୍ଠୀ ମଧ୍ୟରେ ଝାମେଲା ହେଇଥିଲା, ମାରପିଟ ହେଇଥିଲେ, ଯେଉଁଥିରେ ସେମାନଙ୍କ ଭିତରୁ ଯେଉଁ ଗୋପାଳଜୀ ପାଣିଗ୍ରାହୀ ଅଛନ୍ତି, ତାଙ୍କର ରିପୋର୍ଟ ଆଧାରରେ ଆମର ଟାଉନ ଥାନା କେସ୍ ନମ୍ବର 540/2023 ଏବଂ ଆଉ ଜଣେ ଯେଉଁ ଅନନ୍ତ ଦାସ ଅଛନ୍ତି, ତାଙ୍କର ରିପୋର୍ଟ ଆଧାରରେ ଟାଉନ ଥାନା କେସ୍ ନମ୍ବର 542, ଦୁଇଟା ଆମର କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରେ ଯାହା ଜଣାପଡ଼ିବ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ଗୋପାଳଜୀ ପାଣିଗ୍ରାହୀ ଯେଉଁ ରିପୋର୍ଟ ଦେଇଛନ୍ତି, ସିଏ ବଳରାମ ସିଂ ଯାଦବ ଆଉ ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ ଗୋଷ୍ଠୀ ବୋଲି ଲେଖିଛନ୍ତି ଏବଂ ଅନନ୍ତ ଦାସ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ କିଛି ବିଜେପିର ଯେଉଁମାନେ ପିଲା ବୋଲି ସେ ଲେଖିଛନ୍ତି, ଯେଉଁମାନେ ଜିପ୍ ଉପରେ ଥିଲେ ସେମାନେ ପିଟିଛନ୍ତି ଏବଂ ବାହାରେ ଥିଲେ ସେମାନେ ପିଟିଛନ୍ତି ବୋଲି ଲେଖିକି ଦେଇଛନ୍ତି। ତ ସେଟା ଆମେ ତଦନ୍ତ କରୁଛୁ, ତଦନ୍ତରେ ଯାହା ବାହାରିବ ଆପଣମାନଙ୍କୁ ଜଣାଇବୁ। କୌଣସି ନିର୍ଦ୍ଦିଷ୍ଟ ନାଁ ସେକେଣ୍ଡ ରିପୋର୍ଟରେ କୌଣସି ଅନନ୍ତ ଦାସ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ କୌଣସି ନିର୍ଦ୍ଦିଷ୍ଟ ନାଁ ଦେଇନାହାନ୍ତି। ଦେଖନ୍ତୁ, ଯେଉଁଟା ବି ଅଛି ଆପଣମାନେ ତ ଦେଖୁଛନ୍ତି, ଫୁଟେଜ୍ ବି ଅଛି। ଆମେ ଯେଉଁ ଫୁଟେଜ୍ ଅଛି ସେଇଥିରୁ ଆମେ ତଦନ୍ତ ତ ସେଇଟା ତ ତଦନ୍ତ ପରିସର ଭିତରେ ଯାହା କିଛି ଆସିବ ଆମେ ତଦନ୍ତ ପରିସରଭୁକ୍ତ କରିବୁ।
ପୋଲିସ ଲଗାଇଥିବା ସିସିଟିଭି ଆଗରେ ସବୁ ଘଟଣା ଘଟିଛି।
ସବୁ ସେ ତଦନ୍ତ ପରିସରଭୁକ୍ତ ଅଛି, ଆମେ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରିବୁ, ସେଗୁଡ଼ା ନିଶ୍ଚିତ ଭାବରେ ଅଛି।